ଯୁଦ୍ଧ ବିମାନର କକପିଟ୍କୁ ଅଭିନନ୍ଦନକୁ ଫେରିବା ନେଇ ଏୟାରଫୋର୍ସ ମୁଖ୍ୟ ରଖିଲେ ବୟାନ। କହିଲେ ଫିଟ୍ ହେବା ପରେ ଚଳାଇବେ ଯୁଦ୍ଧ ବିମାନ। ମୃତ୍ୟୁ ସଂଖ୍ୟା ନେଇ କହିଲେ ଟାର୍ଗେଟ ହିଟ୍ କରିବା କାମ, ଗଣନ୍ତି ନାହିଁ ମୃତ ଶରୀର। କଳ୍ପନା ଜଳ୍ପନାର ଅନ୍ତ, ବିଜେପିରେ ମିଶିଲେ ବୈଜୟନ୍ତ। ଦିଲ୍ଲୀରେ ଧର୍ମେନ୍ଦ୍ର, ଅରୁଣ ସିଂଙ୍କ ଉପସ୍ଥିତିରେ ହେଲେ ସାମିଲ। କହିଲେ 22 ବର୍ଷ ହେଲା ବିଜେପିରେ ମିଶିବାକୁ ଚାହୁଁଥିଲେ। ଇସ୍ତାହାର କସରତ ଆରମ୍ଭ କଲା ବିଜେଡି। ଆରମ୍ଭ ହେଲା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ବାଣ୍ଟିଲେ 85 ଲକ୍ଷ ଫର୍ମ। ଲୋକଙ୍କ ମତାମତ ନେଇ କରିବେ ଇସ୍ତାହାର। ରାତି ଅଧରେ ଥାନା ଭିତରେ ଲଙ୍କାକାଣ୍ଡ। ରାଜଧାନୀରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାଡ଼। 4 ପୋଲିସ କର୍ମୀ ଆହତ। କମିଶନର କହିଲେ ଦୁର୍ବୃତ୍ତଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଲାକୋଟରେ ମୃତାହତ ନେଇ ତଥ୍ୟ ରଖିଲେ ଅମିତ ଶାହ। କହିଲେ ବାୟୁସେନାର ବୋମା ମାଡ଼ରେ 250 ଜଣଙ୍କର ହୋଇଛି ମୃତ୍ୟୁ। କଂଗ୍ରେସର ପ୍ରଶ୍ନ, ବାୟୁସେନା ଜାଣିନାହିଁ, ଶାହା ଜାଣିଲେ କେମିତି? ମାଲକାନଗିରି ମାଟ୍ରିକ ଖାତା ହଜିବା ଘଟଣାରେ ବଢୁଛି ସସ୍ପେନ୍ସ। ପତ୍ତା ମିଳୁନି କୁଆଡ଼େ ଗଲା ଉତ୍ତର ଖାତା। 5 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଏବଂ ମହାଶିବରାତ୍ରିରେ ଉତ୍ସବ ମୁଖର ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଧବଳେଶ୍ୱରରେ ଭକ୍ତଙ୍କ ଭିଡ଼। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ପ୍ରମୁଖ ଖବରରୁ। ପାକିସ୍ତାନରୁ ଫେରିଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍ ହେବା ପରେ କକପିଟ୍କୁ ଫେରିବେ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ। ଆଜି ସାମ୍ବାଦିକ ସମ୍ମିଳନୀରେ ବିଏସ୍ ଧନୱା କହିଛନ୍ତି, ତାଙ୍କ ମେରୁଦଣ୍ଡରେ ଆଘାତ ଲାଗିଛି, ତେଣୁ ସୁସ୍ଥ ହେବା ପରେ ସେ ଯୁଦ୍ଧ ବିମାନ ଚଳାଇ ପାରିବେ। ଏଥିସହିତ ବାଲାକୋଟ ଆକ୍ରମଣ ଘଟଣାରେ ବାୟୁସେନା ମୁଖ୍ୟ କହିଛନ୍ତି, ଟାର୍ଗେଟ ହିଟ୍ ହୋଇଛି ଏବଂ ମୃତକଙ୍କ ଶରୀର ଗଣିବା ତାଙ୍କ କାମ ନୁହେଁ।
ୱିଙ୍ଗ କମାଣ୍ଡରଙ୍କ ଦେହରେ ଲାଗିବ ଡେଣା। ଖୁବ୍ ଶୀଘ୍ର ଲଢୁଆ ବିମାନ ମିଗ୍-21 ବାଇସନ୍ ଧରି ଆକାଶରେ ଉଡ଼ିବେ ଅଭିନନ୍ଦନ। ଶତ୍ରୁ ଆକ୍ରମଣରୁ ଦେଶକୁ ସୁରକ୍ଷା ଦେବା ପାଇଁ ରାଇଡର ସିଟ୍ରେ ବସିବେ ବୀରଯୋଦ୍ଧା। ବାୟୁସେନା ମୁଖ୍ୟ ବିଏସ୍ ଧନୱା କହିଛନ୍ତି, ଅଭିନନ୍ଦନଙ୍କ ପିଠିରେ ଆଘାତ ଲାଗିଛି। ସେନା ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ସେ ସୁସ୍ଥ ହେବା ପରେ ପୁଣି ଫାଇଟର ଜେଟ୍ର କକପିଟ୍କୁ ଫେରିବେ। ବାୟୁସେନା ମୁଖ୍ୟଙ୍କ ଏହି ପଦିଏ କଥା ୱାର ହିରୋ ଅଭିନନ୍ଦନଙ୍କ ଅଗଣିତ ଫ୍ୟାନଙ୍କ ମନରେ ଉତ୍ସାହ ଆଣିଦେଇଛି।
Whether he flies again or no depends on his medical fitness. That's why post ejection he has undergone a medical check. Thereafter, if required, whatever treatment is required will be given to him. Once he gets his medical fitness, and then only will he get into a fighter cockpit.
26 ଫେବୃଆରୀରେ ପାକିସ୍ତାନ ମାଟିରେ ଭାରତୀୟ ଲଢୁଆ ବିମାନର ଆକ୍ରମଣ ପରେ ପ୍ରଥମ ଥର ପ୍ରତିକ୍ରିୟା ରଖିଛନ୍ତି ବାୟୁସେନା ମୁଖ୍ୟ ବିଏସ୍ ଧନୱା। ବାଲାକୋଟରେ ଆତଙ୍କୀ ଶିବିର ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବିରୋଧୀ ଉଠାଉଥିବା ସମସ୍ତ ପ୍ରଶ୍ନର ଗୋଟିଏ ଧାଡ଼ିରେ ଉତ୍ତର ରଖିଛନ୍ତି ବାୟୁସେନା ମୁଖ୍ୟ। ଧନୱା କହିଛନ୍ତି, ଯେଉଁ ଟାର୍ଗେଟକୁ ଲକ୍ଷ୍ୟ କରି ଆକ୍ରମଣ କରାଯାଇଥିଲା ତାହା 100% ସଫଳ ହୋଇଛି। ଆକ୍ରମଣରେ ମୃତାହତଙ୍କ ସଂଖ୍ୟା ଗଣିବା ବାୟୁସେନାର କାମ ନୁହେଁ।
Air Force is not in a position to clarify that how many people were inside at that. We don't count human casualties. We count what targets have we hit or not hit.
Times up in the please.
The bomb damage assessment that is done post a mission calculates the number of the target you've been hit or you've not been able to hit. We can't count how many people have died. That depends on how many people were there.
Pulwama ଆତଙ୍କୀ ହମଲା ପରେ ପାକିସ୍ତାନର ବାଲାକୋଟରେ ହୋଇଥିଲା ବଡ଼ ଧରଣର ଏୟାର ସର୍ଜିକାଲ ଷ୍ଟ୍ରାଇକ୍। ଗୁଇନ୍ଦା ସୂଚନାକୁ ଆଧାର କରି ଆତଙ୍କବାଦୀଙ୍କ ଆଡ୍ଡା ଓ ପ୍ରଶିକ୍ଷଣ ଶିବିରକୁ ଟାର୍ଗେଟ କରିଥିଲା ଭାରତୀୟ ବାୟୁସେନାର ଦୁର୍ଦ୍ଧର୍ଷ ମିରାଜ 2000। ପ୍ରାୟ 1000 କିଲୋ ବିସ୍ଫୋରକ ମାଡ଼ କରିଥିଲେ 6ଟି ଲଢୁଆ ବିମାନ। ହେଲେ ଭାରତୀୟ ବାୟୁସେନା ଆକ୍ରମଣରେ କୌଣସି କ୍ଷୟକ୍ଷତି ହୋଇନଥିବା ବାରମ୍ବାର କହିଆସୁଛି ପାକିସ୍ତାନ। ହେଲେ ପରଦିନ ପାକ୍ ଯୁଦ୍ଧ ବିମାନ ଭାରତୀୟ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ପ୍ରତିଆକ୍ରମଣ ଯୋଜନା କରିବା ଏହାର ବଡ଼ ପ୍ରମାଣ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ।
The target has been clearly amplified by the Foreign Secretary in his statement.
Yeah.
And of course, if he planned to hit the target, we hit the target. Otherwise, why would he have responded?
ANI, please.
If he had dropped bombs in the jungle, there's no need for him to respond.
Uri ହମଲା ପରେ ପିଓକେରେ ପଶି ଭାରତୀୟ ସେନା କରିଥିବା ସର୍ଜିକାଲ ଷ୍ଟ୍ରାଇକ୍କୁ ମଧ୍ୟ ଅସ୍ୱୀକାର କରିଆସୁଥିଲା ପାକିସ୍ତାନ।
ଏବେ ସମାନ ଢଙ୍ଗରେ ବାୟୁସେନାର ଏୟାର ସର୍ଜିକାଲ ଷ୍ଟ୍ରାଇକ୍କୁ ମାନିଥିଲେ ମଧ୍ୟ କ୍ଷୟକ୍ଷତି ନେଇ ମିଛ କହିଚାଲିଛି। ହେଲେ ଭାରତ ପାଖରେ ଏହାର ଯଥେଷ୍ଟ ପ୍ରମାଣ ରହିଛି ଏବଂ ସରକାର ଚାହିଁଲେ ପ୍ରମାଣ ଦେବାକୁ ବାୟୁସେନା ପ୍ରସ୍ତୁତ ବୋଲି ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇସାରିଛି। Bureau report, Kanak news.
ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଆଜି ନୂଆଦିଲ୍ଲୀରେ ଦଳୀୟ ମୁଖ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ବୈଜୟନ୍ତ। ଧର୍ମେନ୍ଦ୍ର କହିଛନ୍ତି, ବୈଜୟନ୍ତ ଦଳରେ ସାମିଲ ହେବା ଦ୍ୱାରା ଏହା ଦଳକୁ ଅନେକ ଲାଭ ଦେବ। ଅନ୍ୟପଟେ ବୈଜୟନ୍ତ କହିଛନ୍ତି, ସେ 22 ବର୍ଷ ହେଲା ବିଜେପିରେ ସାମିଲ ହେବାକୁ ଚାହୁଁଥିଲେ।
ପ୍ରାୟ ଗୋଟିଏ ବର୍ଷ ହେବ ଯେଉଁ ପ୍ରଶ୍ନର ଉତ୍ତରକୁ ସମସ୍ତେ ଚାହିଁ ରହିଥିଲେ, ସେହି ପ୍ରଶ୍ନର ଉତ୍ତର ଆଜି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ଆସିଛି। ବିଜେପି ନେତାଙ୍କ ହାତରୁ ଉତ୍ସାହର ସହ ଫୁଲତୋଡ଼ା ଗ୍ରହଣ କରୁଥିବା ବୈଜୟନ୍ତ ପଣ୍ଡା ସେହି ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ନେବା ପାଇଁ ଓଡ଼ିଶା ସାରା ବୁଲି ବୁଲି ହେଇଯାଉ ଚା ଚର୍ଚ୍ଚା କାର୍ଯ୍ୟକ୍ରମ କରୁଥିଲେ। ବିଜେପିରେ ସାମିଲ ହେଲେ ବୈଜୟନ୍ତ। ଗେରୁଆ ଶିବିରରେ ପୂର୍ବତନ ସାଂସଦ। ସବୁ ବିକଳ୍ପ ଖୋଲା ଅଛି ବୋଲି କହୁଥିବା ବୈଜୟନ୍ତ ପଣ୍ଡା ଶେଷରେ ସେ ବିଜେପିରେ ସାମିଲ ହୋଇଛନ୍ତି, ଯେଉଁ ଦଳକୁ ପ୍ରଶଂସା କରୁଥିଲେ ବୋଲି ବିଜେଡିରୁ ବିଦା ହୋଇଥିବା ନେଇ ଚର୍ଚ୍ଚା ହୁଏ। ଆଉ ଏସବୁ ଭିତରେ 2019 ନିର୍ବାଚନ ଲଢ଼େଇ ପୂର୍ବରୁ ବିଜେପିକୁ ସାରଥୀ ଭାବରେ ବାଛିଛନ୍ତି ବୈଜୟନ୍ତ ପଣ୍ଡା।
ମୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀଙ୍କର ନେତୃତ୍ୱକୁ ସ୍ୱୀକାର କରୁଛି ଏବଂ ମାନୁଛି ଯେ ଏହି ନେତୃତ୍ୱ ଦରକାର ଓଡ଼ିଶାର ପରିବର୍ତ୍ତନ ପାଇଁ ଏବଂ ଆମ ଦେଶର ଆଗେଇବା ପାଇଁ।
ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ନେତୃତ୍ୱ ବୈଜୟନ୍ତ ପଣ୍ଡା ଗ୍ରହଣ କରିଥିବା ବେଳେ ଏହି ପୂର୍ବତନ ସାଂସଦଙ୍କୁ ବିଜେପି କେଉଁ ଭୂମିକାରେ ଅବତୀର୍ଣ୍ଣ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
We have a situation in Odisha where governance has very sharply deteriorated in recent years. In the early years, when it was an ally of the BJP, there were certain norms that had been followed which have all been lost in recent years.
माननीय अमित भाई शाह जी के नेतृत्व को स्वीकार करते हुए भारतीय जनता पार्टी में आज ज्वाइन करने का निर्णय किया। इसमें निश्चित रूप में प्रधानमंत्री जी की जो वैश्विक नेतृत्व को आज एक कई प्रकार की लोगों की समर्थन मिल रहा है, उस दिशा में बैजयंत बाबू की बीजेपी में ज्वाइन करना उस दिशा में कदम है।
କେଉଁ ଭୂମିକାରେ ଆସିବେ ବୈଜୟନ୍ତ? ବିଜେପି ଟିକେଟରେ ଲଢ଼ିବେ କି ନିର୍ବାଚନ? ଠିକ୍ ନିର୍ବାଚନ ପୂର୍ବରୁ ବୈଜୟନ୍ତ ବିଜେପିରେ ସାମିଲ ହେବା ପରେ ଏବେ ଏମିତି କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ କି ବୈଜୟନ୍ତ? ଆଉ ଯଦି ନିର୍ବାଚନ ଲଢ଼ିବେ, କେଉଁ ଆସନରୁ ଲଢ଼ିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡିରୁ ବିଦା ହେବା ପରେ ଗତବର୍ଷ ମେ ମାସରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ବୈଜୟନ୍ତ। ଆଉ ଆଜି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଓଡ଼ିଶାର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ବୈଜୟନ୍ତ ପଦ୍ମଦଳରେ ସାମିଲ ହେବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠାରୁ ବିଜେଡି ରାଜ୍ୟରେ ନୂଆ ଅଭିଯାନ ଆରମ୍ଭ କରିବ। ଏହି ଅଭିଯାନର ନାଁ ରହିଛି ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ ପାଳନ କରନ୍ତି ନବୀନ। ଆସନ୍ତାକାଲି ପଞ୍ଚାୟତିରାଜ ଦିବସରେ ଏହି ଅଭିଯାନ ଆରମ୍ଭ ହେବ ଆଉ ଏହି ଅଭିଯାନରେ ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ କରାଯିବ ବୋଲି ଆଜି ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସେହିଭଳି ତୃଣମୂଳ ସ୍ତରରୁ ସଂଗ୍ରହ କରାଯିବ ଲୋକମତ। ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ସଫଳ କାର୍ଯ୍ୟକାରିତା ପାଇଁ ଉପାଦାନ ସଂଗ୍ରହ କରାଯିବ ଓ ସମୟର ଆବଶ୍ୟକତା ଅନୁସାରେ ନୂଆ ପ୍ରସ୍ତାବ ଗ୍ରହଣ କରାଯିବ। ଏହାକୁ ନେଇ ପ୍ରସ୍ତୁତ ହେବ ଦଳର ଇସ୍ତାହାର ଓ ଏହାକୁ କାର୍ଯ୍ୟକାରୀ କରିବାକୁ ଦଳ ସଂକଳ୍ପବଦ୍ଧ ବୋଲି କହିଛି ବିଜେଡି।
ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଅର୍ଥାତ୍ ଜନସାଧାରଣଙ୍କ ମତାମତକୁ ଗ୍ରହଣ କରି ଲୋକାଭିମୁଖୀ ସରକାର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥାନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହି ରଖେ, ଆସନ୍ତାକାଲି ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଇଏ କୋଉଥିପାଇଁ ଇଏ ଘରକୁ ଯିବେ? ଘରକୁ ତ ଆଗରୁ ଯାଉନଥିଲେ, ଏବେ କ'ଣ ଆବଶ୍ୟକତା ପଡ଼ିଛି? ଲୋକ ୟାଙ୍କୁ ଉଚିତ ଜବାବ ଦେବେ। ଆଉ ଇଏ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆଶୀର୍ବାଦ, ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି, ତ ତାର କାର୍ଯ୍ୟକ୍ରମକୁ ଇଏ ସିମ୍ପଲି ଗୋଟେ କପି ପେଷ୍ଟ କରୁଛନ୍ତି। କପି କଲେ ଫେଲ୍ ହୁଅନ୍ତି, ଏ କଥା ପ୍ରମାଣିତ।
ରାତି ଅଧରେ ଶହୀଦନଗର ଥାନାରେ ଲଙ୍କାକାଣ୍ଡ। ପୋଲିସ ହେଫାଜତରେ ଥିବା ଅଭିଯୁକ୍ତକୁ ଆକ୍ରମଣରୁ ବଞ୍ଚାଇବାକୁ ଯାଇ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହେଲେ ପୋଲିସ। ଘଟଣା ଏପରି ସ୍ତରକୁ ଯାଇଥିଲା ଯେ ମାରପିଟରେ ଲହୁଲୁହାଣ ହୋଇଥିଲା ପୋଲିସ। ପୋଲିସ କମିଶନର କହିଛନ୍ତି, ଏପରି ଘଟଣାକୁ ବରଦାସ୍ତ କରାଯିବ ନାହିଁ। ଦୋଷୀଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ ଦୁର୍ବୃତ୍ତ ମୁହାଁମୁହିଁ। ଶହୀଦନଗର ପୋଲିସକୁ ପିଟିଲେ ଦୁର୍ବୃତ୍ତ। ରାତି ଅଧରେ ଘଟିଥିବା ଏହି ଅଭାବନୀୟ କାଣ୍ଡ ପୁଣି ଥରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। କିଛି ଦୁର୍ବୃତ୍ତ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ପୋଲିସ ଉପରେ ମରଣାନ୍ତକ ଆକ୍ରମଣ। ପୋଲିସ ହେଫାଜତରେ ଥିବା 3 ଜଣ ଅଭିଯୁକ୍ତଙ୍କୁ 8ରୁ 10 ଜଣ ଦୁର୍ବୃତ୍ତ ଅଚାନକ ଆକ୍ରମଣ କରିଥିଲେ। ଆଉ ଏହି ସମୟରେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ସେତିକି ବେଳେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଦୁର୍ବୃତ୍ତଙ୍କ ମାଡ଼ରେ ଆଇଆଇସି ବିରଞ୍ଚି ପତି ଓ ଏଏସ୍ଆଇ ଏମସିଏଚ୍ ମୁର୍ମୁଙ୍କ ସମେତ 4 ଜଣ ପୋଲିସ ଗୁରୁତର ଆହତ ହୋଇଛନ୍ତି।
ପୋଲିସ ଯେତେବେଳେ ସେ ଆକ୍ରମଣକାରୀଙ୍କୁ ବଞ୍ଚାଇବାକୁ ଯାଇଛି, ସେମାନେ ପୋଲିସ ତାଙ୍କର ମଧ୍ୟ ଆକ୍ରୋଶର ଶିକାର ହେଇଛି। ଏ ପ୍ରକାର ଅପରାଧିକ କାର୍ଯ୍ୟକଳାପ ମୁଁ କହିବି ଆମେ ଗ୍ରହଣ କରୁନାହୁଁ ଏବଂ ଷ୍ଟ୍ରଙ୍ଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ।
ଥାନା ଭିତରେ ଗୁଣ୍ଡାରାଜ, ଜବରଦସ୍ତି ପଶିଲେ, ଭଙ୍ଗାରୁଜା କଲେ। କେବଳ ମାରପିଟରେ ସରିନଥିଲା ଦୁର୍ବୃତ୍ତଙ୍କ ଆକ୍ରୋଶ। ଶହୀଦନଗର ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତ। ଥାନା ଭିତରେ ଥିବା ଫୁଲକୁଣ୍ଡ, ଚେୟାର, ଟେଲିଫୋନ, ସିସିଟିଭି ଓ ଟିଭିକୁ ଭାଙ୍ଗି ଚୁରମାର କରିଦେଇଥିଲେ ଦୁର୍ବୃତ୍ତ। ଥାନା ଭିତରକୁ ଢେଲା ପଥର ମଧ୍ୟ ମାଡ଼ କରିଥିଲେ। ପ୍ରାୟ ଅଧଘଣ୍ଟା ଧରି ଚାଲିଥିଲା ଲଙ୍କା କାଣ୍ଡ। ପରିସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଥାନାରେ ମୁତୟନ କରାଯାଇଥିଲା 3 ପ୍ଲାଟୁନ୍ ପୋଲିସ ଫୋର୍ସ। ପୋଲିସକୁ ଆକ୍ରମଣ କରି ଖସି ଯାଉଥିବା ବେଳେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ପୋଲିସ କମିଶନର କହିଛନ୍ତି, ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ CCTV footage ଆଧାରରେ, ତା ଛଡ଼ା ମଧ୍ୟ ଆମର ଇନଭେଷ୍ଟିଗେସନରୁ ଜାଣିସାରିଲୁଣି କେଉଁମାନେ ଅଛନ୍ତି ସେଥିରେ ସମ୍ପୃକ୍ତ ଏବଂ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ କହିପାରିବି। କାରଣ ଏ ପ୍ରକାର କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ। ଥାନାରେ ଆସି ଯେତେବେଳେ ଆକ୍ୟୁଜ୍ ମାନେ ଆସୁଛନ୍ତି ତାଙ୍କୁ ପୁଣି ଆକ୍ରମଣ କରିବା।
ଅଭିଯୁକ୍ତଙ୍କୁ ବଞ୍ଚାଇବାକୁ ଯାଇ ଆକ୍ରୋଶର ଶିକାର ହେଲା ପୋଲିସ। ଏହି ଘଟଣା ପରେ ପୁଣି ଥରେ ରାଜଧାନୀରେ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ରେ 250 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଉ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ପାକିସ୍ତାନ ବାଲାକୋଟରେ ଭାରତୀୟ ବାୟୁସେନାର ଆକ୍ରମଣ ପରେ କେତେ ସଂଖ୍ୟକ ଆତଙ୍କବାଦୀ ନିପାତ ହୋଇଛନ୍ତି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି। ଆଉ ଏହାରି ଭିତରେ ଅମିତ ଶାହଙ୍କ ଏହି ବଡ଼ ବୟାନ ଆସିଛି। ଜୈଶ ମହମ୍ମଦର ଆତଙ୍କୀ ଠିକଣାରେ ବାୟୁସେନା ଟାର୍ଗେଟ କରି ପ୍ରାୟ 250ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଥିବା ଗୁଜରାଟର ଏକ ନିର୍ବାଚନୀ ରାଲିରେ କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ତେବେ ଶାହଙ୍କର ଏହି ବଡ଼ ବୟାନ ପରେ ରାଜନୀତି ଜୋର ଧରିଛି। ଅମିତ ଶାହଙ୍କ ବୟାନ ପରେ କଂଗ୍ରେସ ଜବାବ ରଖିଛି। କଂଗ୍ରେସ ନେତା ମନୀଷ ତିୱାରୀ କହିଛନ୍ତି, ଏ ସଂଖ୍ୟା ଅମିତ ଶାହ କେଉଁଠୁ ଆଣିଲେ ଏବଂ ବିଜେପି ବାଲାକୋଟ ଆକ୍ରମଣ ନେଇ ରାଜନୀତି କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର ଠିକ୍ 13 ଦିନରେ ଅର୍ଥାତ୍ ଫେବୃଆରୀ 26 ତାରିଖରେ ପାକିସ୍ତାନରେ ଥିବା ଜୈସେ ମହମ୍ମଦର ଆତଙ୍କବାଦୀ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା ଭାରତୀୟ ବାୟୁସେନା। ହେଲେ ଏଥିରେ କେତେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ସେ ନେଇ ବାୟୁସେନା ପକ୍ଷରୁ କୌଣସି ନମ୍ବର ଜାରି କରାଯାଇନଥିଲା।
પુલવામાની અંદર ઘટના થતાની સાથે જ બધાને એવું હતું કે આ વખતે તો સર્જિકલ સ્ટ્રાઇક ના થઈ શકે, હવે શું થશે? ત્યાં એલર્ટનેસ બહુ હતી. પરંતુ મિત્રો, નરેન્દ્ર મોદી સરકારે બરોબર 13માના દિવસે એર સ્ટ્રાઇક કરી 250થી વધારે આતંકવાદીઓનો સો.
तो श्री अमित शाह जी से पूछना चाहिए कि जब भारत सरकार अधिकृत तौर पर यह कह रही है कि इसका अनुमान लगाना मुश्किल है कि कितने लोग मारे गए, तो ये जो 250 का आंकड़ा है, ये 250 का आंकड़ा कहां से आता है?
ଶନିବାର ପିଲା ପରୀକ୍ଷା ଦେଇଥିଲେ, ସୋମବାର ହୋଇଗଲା ଯାହାକି ଖାତା ମିଳୁନି ଓଏମ୍ଆର୍ ଉତ୍ତର ଖାତା। ଆଉ ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ଡି ସ୍କୁଲରୁ ମାଟ୍ରିକ ଉତ୍ତର ଖାତା ଗାୟବ ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପଡ଼ିଆ ବ୍ଲକ ଶିକ୍ଷା ଅଧିକାରୀଙ୍କ ଲିଖିତ ଅଭିଯୋଗକୁ ଆଧାର କରି ତନାଘନା କରୁଛି ପୋଲିସ। ତେବେ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟଙ୍କଠାରୁ ଆରମ୍ଭ କରି ଅବଜର୍ଭର ଓ ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ଡାକି ଥାନାରେ ମାରାଥନ ଜେରା ବି କରାଯାଉଛି। ତେବେ ଶିକ୍ଷକଙ୍କ ମଧ୍ୟରେ ଆପୋଷ କଳହ ଯୋଗୁଁ ଏପରି ବିଭ୍ରାଟ ହୋଇଥିବା ଅନୁମାନ କରାଯାଉଛି।
କୁଆଡ଼େ ଗଲା ଓଏମ୍ଆର୍ ସିଟ୍? କ'ଣ ହେବ 108 ପରୀକ୍ଷାର୍ଥୀଙ୍କ ଭାଗ୍ୟ? ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବିବାଦ ଥମିବାର ନାଁ ନେଉନି। ତେବେ ସବୁଠୁ ବଳିଯାଇଛି ମାଲକାନଗିରି ପଡ଼ିଆ ଏସ୍ଏସ୍ଡି ହାଇସ୍କୁଲର ବିଭ୍ରାଟ। ପରୀକ୍ଷା ଦେଇସାରିବା ପରେ ପରୀକ୍ଷା କେନ୍ଦ୍ରରୁ ସମସ୍ତଙ୍କ ଉତ୍ତର ଖାତା ଉଭାନ ହୋଇଯିବା ଖବର ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଏ ହେଉଛି ପଡ଼ିଆ ଏସ୍ଏସ୍ଡି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କକ୍ଷ। କୁହାଯାଏ, ଡେପୁଟି ସୁପରିଟେଣ୍ଡେଣ୍ଟ ଓଏମ୍ଆର୍ ସିଟ୍ ଗୁଡ଼ିକ ଆଣି ଏହି ରୁମ୍ ଭିତରେ ଥିବା ଏକ ଟେବୁଲ ଡ୍ର ଭିତରେ ରଖିଥିଲେ ଏବଂ ସେହି ସମୟରେ ରୁମ୍ ଭିତରେ ଅବଜର୍ଭର ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଦ୍ୱିତୀୟ ସିଟିଂ ସରିବା ପରେ ଟେବୁଲ ଡ୍ରରେ କିନ୍ତୁ ନଥିଲା ଓଏମ୍ଆର୍ ସିଟ୍। ତେବେ ପୁରା ଘଟଣାଟି ଘଟି 3 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ହେଁ ପଡ଼ିଆ ପୋଲିସର କିନ୍ତୁ ହାତ ଏଯାଏଁ ଖାଲି।
2 ଦିନ ଧରି ଘଟଣାକୁ ଚାପି ରଖିବା ପରେ ପଡ଼ିଆ ଥାନାରେ ଏତଲା ଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଜଣେ ଆଡିସନାଲ ଏସ୍ପି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ପରୀକ୍ଷା ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ଅବଜର୍ଭର, ପ୍ରଧାନ ଶିକ୍ଷକ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଅଟକ ରଖିବା ସହ ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ଥାନାକୁ ଡାକି ମାରାଥନ ଜେରା କରୁଛି ପୋଲିସ। ଆବାସିକ ବିଦ୍ୟାଳୟ ହୋଇଥିବାରୁ ବିଦ୍ୟାଳୟର ମେସ୍ ପରିଚାଳନା ନେଇ ଶିକ୍ଷକଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଏହାର କାରଣ ବୋଲି ସନ୍ଦେହ କରାଯାଉଛି।
ବ୍ୟକ୍ତିଗତ ଶତ୍ରୁତା ମୁଁ ଅନୁମାନ କରୁଛି, ଯାହା ମୁଁ ତଥ୍ୟ ଶୁଣିବାକୁ ପାଉଛି, ବ୍ୟକ୍ତିଗତ ଶତ୍ରୁତା ବହୁତ ଅଛି ସ୍କୁଲରେ। ଆଗରୁ ତାଙ୍କର ନାଁ ବି ବ୍ୟକ୍ତିଗତ ଶତ୍ରୁତା ପାଇଁ ଫେମସ୍।
ଆନ୍ସର୍ ସିଟ୍ ମିସିଂ ବିଷୟରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 17/19। ଆଉ ଆମେ କିଛି ସସ୍ପେକ୍ଟକୁ ଆଣିକି ଇଣ୍ଟରୋଗେସନ୍ କରୁଛୁ। ବର୍ତ୍ତମାନ ସୁଦ୍ଧା କିଛି ଖୋଲତାଡ଼ ଚାଲିଛି, କିଛି ଆମେ ପାଇନୁ।
ଶନିବାର ଦିନ ଓଏମ୍ଆର୍ ସିଟ୍ ଜରିଆରେ ପ୍ରଥମେ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଲେଖିଥିଲେ ଛାତ୍ରଛାତ୍ରୀ। ପରେ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଖାତା ସଂଗ୍ରହ କରି ନୋଡାଲ ସେଣ୍ଟରରେ ଦାଖଲ କରିବା ବେଳକୁ ଓଏମ୍ଆର୍ ସିଟ୍ ଗୁଡ଼ିକ ପାଇନଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଜିଲ୍ଲା ପ୍ରଶାସନ ଏବଂ ପଡ଼ିଆ ପୋଲିସର ତନାଘନା ପରେ ବି ଉତ୍ତର ଖାତାର ପତ୍ତା ମିଳିନଥିଲା।
ଯିଏ ଖୁସି ଧରା ପଡ଼ିବ।
ଆପଣଙ୍କ କେହି ବ୍ୟକ୍ତିଗତ ଶତ୍ରୁ?
ନା, ମୋର ସେଭଳିଆ ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି। ଚାଲିଛି, କିଏ ଜଣାପଡ଼ିବ, ପୋଲିସ ତାର ଇନକ୍ୱାରି କରୁଛି।
ଗଣିତ ପରୀକ୍ଷା ଦେଇସାରିବା ପରେ ପିଲା ଭାବିଥିଲେ ସେମାନଙ୍କ ମୁଣ୍ଡରୁ ବଡ଼ ବୋଝ ହଟିଗଲା। ହେଲେ ପରଦିନ ଯେତେବେଳେ ଜାଣିଲେ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଲେଖିଥିବା ଓଏମ୍ଆର୍ ସିଟ୍ ଗାୟବ ହୋଇଯାଇଛି, ସେମାନଙ୍କ ମନରେ ଅଜଣା ଭୟ ଖେଳିଯାଇଛି। କୁହାଯାଏ, ମେଟ୍ରିକ ପରୀକ୍ଷା ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାର ପ୍ରଥମ ସୋପାନ। ତେବେ ପଡ଼ିଆ ଏସ୍ଏସ୍ଡି ହାଇସ୍କୁଲର 108 ଜଣ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଯାଇଛି। ପଡ଼ିଆରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବତଟ ରେଳବାଇର ବିଭାଜନକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଦକ୍ଷିଣତଟ ରେଳବାଇ ଗଠନ ପାଇଁ ଓଡ଼ିଶାର ପ୍ରମୁଖ ଅଞ୍ଚଳକୁ ଅଲଗା କରିବା ନିଷ୍ପତ୍ତିକୁ ବିରୋଧ କରିଛି ବିଜୁ ଜନତା ଦଳ। ଆଜି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଥିବାବେଳେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିବା ସହିତ ଅର୍ଥନୈତିକ ଅବରୋଧର ଧମକ ଦିଆଯାଇଛି। ଆଉ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପୂର୍ବତଟ ରେଳବାଇରୁ ଗୋଟିଏ ଇଞ୍ଚ ବି ଜାଗା ଯିବ ନାହିଁ, ବରଂ ରାୟଗଡ଼ାରେ ରେଲୱେ ଡିଭିଜନ ହେଲେ ପଛୁଆ ଅଞ୍ଚଳର ବିକାଶ ହୋଇପାରିବ ବୋଲି କହିଛନ୍ତି ମନୋଜ ସିହ୍ନା।
ଭିତରେ ସଭା, ବାହାରେ ପ୍ରତିବାଦ। ରେଳବାଇ ବିଭାଜନକୁ ନେଇ ମୁହାଁମୁହିଁ। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ନୂଆ ଭାରତର ନୂଆ ରେଳପଥର ଅନୁଭୂତି ବଖାଣୁଥିବା ବେଳେ ଆଉ ଗୋଟିଏ ପଟେ ପୂର୍ବତଟ ରେଳବାଇର ବିଭାଜନକୁ ବିରୋଧ କରୁଛି ବିଜେଡି। ପୂର୍ବତଟ ରେଳବାଇର ପ୍ରମୁଖ ଅଂଶକୁ ଅଲଗା କରି ଦକ୍ଷିଣ ତଟ ରେଳବାଇ ଗଠନ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ବିରୋଧ କରିଛି ବିଜୁ ଜନତା ଦଳ। ରେଲୱେ ସେବା କ୍ଷେତ୍ରରେ ଓଡ଼ିଶାକୁ ଦୁର୍ବଳ କରିବାକୁ ବିଜେପି ଚକ୍ରାନ୍ତ କରୁଥିବା ଅଭିଯୋଗ କରିବା ସହ ଅର୍ଥନୈତିକ ଅବରୋଧର ଚେତାବନୀ ଦେଇଛି ବିଜେଡି।
ଅନ୍ୟ ରାଜ୍ୟର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ସରକାର ପୂର୍ବତଟ ରେଳବାଇକୁ ଯେଉଁ ଭାଙ୍ଗି ଦେଇଛି, ତା ବିରୁଦ୍ଧରେ ଆଜି ଆମେ ଏଠି ବିକ୍ଷୋଭ କରୁଛୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟ ପ୍ରତ୍ୟାହାର କର, ନଚେତ ଆଗାମୀ ଦିନରେ ଓଡ଼ିଶାର ଯୁବକ ଛାତ୍ର ଆର ଜବାବ ଦେବେ ଏବଂ ଆବଶ୍ୟକ ପଡ଼ିଲେ ଆମେ ଅର୍ଥନୈତିକ ଅବରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।
ଏପଟେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ। କହିଛନ୍ତି, ଦକ୍ଷିଣ ତଟ ରେଲୱେ ଜୋନ୍ ହେଲେ ମଧ୍ୟ ପୂର୍ବତଟ ରେଳବାଇର ଗୋଟିଏ ଇଞ୍ଚ ରେଳ ଲାଇନ୍ ଓଡ଼ିଶା ଭାଗରୁ ଯିବ ନାହିଁ, ବରଂ ପଛୁଆ ଅଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ରାୟଗଡ଼ାଠାରେ ଆଉ ଏକ ଡିଭିଜନ ଗଠନ କରାଯିବ ବୋଲି କହିଛନ୍ତି।
कि वाल्टेयर डिवीजन में जो हिस्सा उड़ीसा का था उसमें 1 इंच रेलवे लाइन उड़ीसा के बाहर नहीं गई है। रायगढ़ नया डिवीजन हमने बनाया है जो उड़ीसा का अत्यंत पिछड़ा इलाका है। 585 किलोमीटर रेलखंड जो उड़ीसा के हिस्से का था वो उसमें है और 363 नई रेल लाइन भी उसमें जोड़ करके एक नया डिवीजन हम रायगढ़ बना रहे हैं।
ଆଉ ଏପଟେ ଗୋଟିଏ ପଦ ଆଗକୁ ଯାଇ ପାଲଟା ବିଜେଡି ଉପରେ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ବିଲ୍ ସଂସଦରେ ପାସ୍ ହେଲା, ସେତେବେଳେ ବିଜେଡି ବନ୍ଧୁମାନେ କଣ କରୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେବେ ଆନ୍ଧ୍ରର ପୁନର୍ଗଠନର ବିଲ୍ ଆଇନରେ ପରିଣତ ହେଲା, ସେତେବେଳେ ବିଜୁ ଜନତା ଦଳର ବନ୍ଧୁମାନେ ଲୋକସଭା ରାଜ୍ୟସଭାରେ ଥିଲେ। ବିଜୁ ଜନତା ଦଳର ବନ୍ଧୁମାନେ ପଦୁଟିଏ ବି ଏ ପ୍ରସଙ୍ଗରେ ଯେତେବେଳେ ରେଲୱେ ଜୋନ୍ କଥା ଆସିଲା ୱାଲ୍ଟିୟର ହେବ ବୋଲି, ପଦୁଟିଏ ବି ପାଟି ଫିଟେଇ ନଥିଲେ। ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆପଣ ବାହାର କରିକି ପାର୍ଲାମେଣ୍ଟ ରେକର୍ଡ ଦେଖାନ୍ତୁ, କେଉଁ ଜାଗାରେ ସାଉଥ କୋଷ୍ଟ ରେଲୱେ ହେବ ବୋଲି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ହେଇଛି। ପାର୍ଲାମେଣ୍ଟର କେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇଥିଲା ଯେଉଁଥିରେ ସାଉଥ କୋଷ୍ଟ ରେଲୱେ ଗଠନ ହେବ ବୋଲି କୁହାଯାଇଥିଲା? ସାଉଥ କୋଷ୍ଟ ରେଲୱେ ବିଷୟରେ ତ ଆମେ ହପ୍ତାଏ ତଳେ ଜାଣିଲୁ। ପାର୍ଲାମେଣ୍ଟରେ ଚର୍ଚ୍ଚା ଆଲୋଚନା କ'ଣ ଶୋଇଥିଲେ ତଳେ ଧର୍ମେନ୍ଦ୍ର ବାବୁ, ନା ସ୍ୱପ୍ନରେ ତାଙ୍କୁ ଜ୍ଞାତ ହେଲା?
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ରେଳ ରାଷ୍ଟ୍ରମନ୍ତ୍ରୀ ଭୁବନେଶ୍ୱର ରେଲୱେ ଅଡିଟୋରିୟମରୁ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।